ମୋ ନାଁ ମନବୋଧ ନାଗ, ପାଟଣାଗଡ଼ ବ୍ଲକ କୋଅର୍ଡିନେଟର, ସୁକନ୍ୟା ଶକ୍ତି ସଂଗଠନ। ତ ଆମେ ଆସିଛୁ।
ମୋର୍ ନାଁ ସତ୍ୟବତୀ ପ୍ରଧାନ, ମୁଇଁ ଜିପି କୋଅର୍ଡିନେଟର ଅଛେଁ। ଆମର ଜିପି ଧୁବଲପଡ଼ା, ଗ୍ରାମ ଭାଲୁପିଟା। ସୁକନ୍ୟା ଶକ୍ତି ସଂଗଠନରୁ ଆସିଛୁଁ ତାଙ୍କର ଅସୁବିଧା ଜାଣବାର୍ ଲାଗି।
ମୋ ନାଁ ଜ୍ୟୋତିର୍ମୟୀ ସେନାପତି। ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆସିଛୁ ଏଇଟା ଭସାରୁ, ଧୁବଲପଡ଼ା ପଞ୍ଚାୟତରେ ଜିପି କୋଅର୍ଡିନେଟର ଅଛୁ ଆରୁ ଆମେ ତାଙ୍କର ସୁବିଧା ଅସୁବିଧା ଜାଣବାର୍ ଲାଗି ଆସିଛୁ।
ଆପଣଙ୍କର ଅସୁବିଧା?
ବନିତା ବାରିକ, ପିତା ରବି ବାରିକ, ଗ୍ରାମ ଭାଲୁପିଟା, ପଞ୍ଚାୟତ ଧୁବଲପଡ଼ା। ମୋର ବହୁତ ଅସୁବିଧା ଅଛି। ଅସୁବିଧା ମାନେ କାଣା, ମୁଁ 35 କେଜି ଚାଉଲ୍ ପାଏସି, ଖାଲି ମୋର୍ ଭତ୍ତା ଖାଲି ଦରକାର ନ। ମୁଁ ଭତ୍ତା ବିଷୟରେ କିନି ଯେତେ ଅସୁବିଧାରେ ରହୁଛେଁ ନି କହନ। ଖାଲି ମୁଇଁ ଖାଲି ମାଗି ଯାଉଛେଁ। ଚାଉଲ୍ 35 କେଜି ପାଏସି ଯେ ଖାଲି ମୁଇଁ ଏତେ ବିକି ବୁକା କରି ଜୋର୍ ତପ୍ ଯତ୍ନେ ହେସି, ନହେଲେ ପଡ଼ିଥିସି ଆଜ୍ଞା। ସେଥିରେ ମୁଁ ସେ ତମେ ଦୟା କରବ ବୋଇଲେ ସବୁ ହେବା ଆଜ୍ଞା।
ଆପଣଙ୍କର ମା ବାପା କିଏ ନାଇନ?
ନାଇଁନ, ମୋର୍ ମା ବାପା ନାଇଁନ, ମରିଗଲେନ, 20 ବରଷ ହେଇଗଲାନ। ମୁଇଁ ବହୁତ ନିରୀକ୍ଷରେ ଅଛେଁ, ବହୁତ ଅସୁବିଧାରେ ଅଛେଁ। ସେଟା ତୁମେ ଜାଣବ ଆଜ୍ଞା।
ଆପଣଙ୍କର ସ୍ୱାମୀ କେତେ ଦିନ ଆପଣଙ୍କୁ ଛାଡ଼ିଦେଲେନ?
20 ବରଷ, 22 ବରଷ ହେଲାନ ଆଜ୍ଞା, 22 ବରଷ ହେଲାନ।
ତ
2000, ହଁ, 2000, ହଁ, ହେଇଥିଲି, ବିହା ହେଇଥିଲି 2000ରେ ବିହା ହେଇଥିଲି। 20 ବରଷ ହଉଛି ଏଇଟା। 2000ରେ ବିହା ହେଇଛେ ବୋଲେ 2021 ହେଲା କିନି, ଏଇଟା 21 ବରଷ ହେଇଗଲାନ। ଛାଡ଼ିଦେଲାନ ଆଉ ପଲେଇଗଲା। ମୁଇଁ ଏଇଟା ମା ଘରେ ରହିକରି କିଏ ନିନ, ମୋର୍ ଘର ଟିକେ ପାଇଛେ, ମାଗି ଯାଚିକରି ଖାଉଛେ ଆର୍ ଅଛେ। ବହୁତ ମୋର୍ ଅସୁବିଧା ହେଇଯାଇଛି।
ବେଲେ ଆପଣଙ୍କର 35 କେଜି ଆପଣ ଚଲି ପାରୁଛନ୍?
ହଁ, ହେନ୍ତା ବିକି ଭାଙ୍ଗି ଦଉଛେ, ମାଗି ଯାଏସି, ଗାଁ ଗାଁ ମାଗି ଯାଏସି। ନି ଅସୁବିଧା ହେଲା କାଁ କରମି, ମାଗି ନି ଗଲେ ଚଲମି ଯେ କିଏ ଅଛି ମୋତେ ଦେଖା ରଖା କରବା? ହେନ୍ତା ମାଗି ଯାଚିକରି ଖାଉଛେଁ। ଅସୁବିଧାରେ ବହୁତ ଅଛେ ଆଜ୍ଞା। ସେଟା ମାଗି ଯାଚିକରି ଖାଉଛେଁ, କାଁ କରମି ଆରୁ।
ଆଉ ଦୁଃଖ ସୁଖ ହେଲେ କେନ୍ତା କରସନ୍?
ଏ ଚଉଲ୍ ବିକି ବୁକା କରି 5 କେଜି 10 କେଜି ବିକ୍ସି ଆର୍ ସେଟା ବିକି ଭାଙ୍ଗି କରି ଜୋର୍ ତପ୍ ଯତ୍ନେ ହେସି। ଏଇଟା ତ ପଇସା ପତର୍ ନେଇ ଯେ ଆଜ୍ଞା, ପଇସା ପତର୍ ନେଇ ଯେ ମାଗି ବି ଯାଇ ନି ପାରୁଛେଁ। ମୁଡ଼୍ ପିନ୍ଧରଉଛେ, 8 ଦିନ ହେଲାନ ବସିଛେ, ମୁଡ଼୍ ପିନ୍ଧରାର୍ ଲାଗି କାହିଁ ଯାଇ ନି ପାରବାର୍ ଯେ ମାଗି ବି ନି ଯିବାର୍।
ତ ସରକାରରୁ ଆପଣ କାଣା ଚାହୁଁଛନ୍?
ସରକାର ମୋର୍ ଖାଲି ଭତ୍ତା ପଇସା ଖାଲି 700 ଟଙ୍କା ହେଇଯିବ ବୋଲିକରି ଚାହୁଁଛେଁ।
ତାଙ୍କର ପ୍ରତିକ୍ରିୟା ଶୁଣୁଥିଲି ଯେ ବହୁତ ତାଙ୍କର ଅସୁବିଧା ଅଛି। ତାଙ୍କୁ ମାନେ ଯେ ଯେନ୍ସି ପ୍ରକାରରେ ଗୋଟେ ତାଙ୍କର ଭତ୍ତାଟେ ଆବଶ୍ୟକତା ଅଛି। ସେ ଯାହା କହୁଛନ୍ ଚଲି ନି ପାରବାର୍, 35 କେଜି ଚାଉଲରେ ଚଲି ନି ପାରବାର୍ ବୋଲି କହୁଛନ୍। ତାଙ୍କର ଅସୁବିଧା ସୁବିଧା ଯେନ୍ ଜର୍ ତ ବେଲେ ତାଙ୍କର ବହୁତ କିଏ ନେନ, ବାପା ମା ବି କିଏ ନେ ବୋଲୁଛନ୍। ସେଥିର୍ଲାଗି ସୁକନ୍ୟା ଶକ୍ତି ସଂଗଠନ ମୋତେ ଜଣେଇଥିଲା। ସେଥିଲାଗି ଆଜି ଧୁବଲପଡ଼ା ଜିପିକେ ମୁଁ ଆସିଛେ।